ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, କବି ସୂର୍ଯ୍ୟନଗରରେ ସାପ ଲଗାଇ ଡବଲ ମର୍ଡର ଘଟଣାରେ ଧରାପଡ଼ିଛି ସାପ ଦେଇଥିବା ବ୍ୟକ୍ତି। କାରଣ କିଏ ସାପ ଦେଇଥିଲା ଅଭିଯୁକ୍ତକୁ ଅର୍ଥାତ୍ ଗଣେଶକୁ, ସେ ନେଇ ଖୋଲତାଡ଼ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ଯେଉଁ ବ୍ୟକ୍ତି ଜଣକ କେ ଗଣେଶକୁ ବା କେ ଗଣେଶ ପାତ୍ରଙ୍କୁ ଦେଇଥିଲେ ସାପ, ତାଙ୍କୁ ବର୍ତ୍ତମାନ ପୋଲିସ ଧରିବାରେ ସକ୍ଷମ ହୋଇଛି ଏବଂ ବ୍ୟକ୍ତି ଜଣଙ୍କୁ ଧରିବା ପରେ ବର୍ତ୍ତମାନ କବି ସୂର୍ଯ୍ୟନଗର ଥାନାରେ ଅଟକ ରଖାଯାଇଛି ଏବଂ ପଚରା ଉଚୁରା କରାଯାଉଛି। କାରଣ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ, କାରଣ ଯେତିକି ଅଭାବନୀୟ ସେତିକି ଚିନ୍ତାଜନକ କଥା। ସାପ ନେଇ ଜଣେ ବ୍ୟକ୍ତି କିଭଳି ଭାବରେ ନିଜ ସ୍ତ୍ରୀ ଏବଂ ଛୁଆକୁ ହତ୍ୟା କରିପାରେ, କେମିତି ସୁକଳ୍ପିତ ଏକ ଯୋଜନା ବା ଷଡ଼ଯନ୍ତ୍ର କରିପାରେ, ସେ କଥା ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତେ ଚିନ୍ତିତ ଏବଂ ସମସ୍ତେ ଏଇ ଘଟଣାକୁ ଗୋଟେ ପ୍ରକାର ନିନ୍ଦା କରୁଛନ୍ତି। ଏବଂ ଏହାରି ଭିତରେ ବାସ୍ତବରେ ତାଙ୍କୁ କିଏ ସାପ ଦେଇଥିଲା, ସେ କେଉଁ ଜାଗାରୁ ସାପ ଆଣିଥିଲେ, ସେ ନେଇ ଖୋଲତାଡ଼ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନର ଅପଡେଟ୍ ମୁତାବକ ଯେଉଁ ବ୍ୟକ୍ତି ଜଣକ ସାପ ଦେଇଥିଲେ ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ପଚରା ଉଚୁରା କରୁଛି। ଦେଢ଼ ମାସ ତଳର ଘଟଣା ଏବଂ ସମୟକ୍ରମେ ଧୀରେ ଧୀରେ ଘଟଣା ସ୍ୱାଭାବିକ ଲାଗି ଆସୁଥିଲା, କାରଣ ସ୍ତ୍ରୀ ଏବଂ ଛୁଆଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା କଥାକୁ ପ୍ରାୟ ସମସ୍ତେ ସାହି ପଡ଼ିଶା ଗ୍ରହଣ କରିସାରିଥିଲେ, ପୋଲିସ ମଧ୍ୟ ଗ୍ରହଣ କରିସାରିଥିଲା। କିନ୍ତୁ ମୃତକାଙ୍କ ବାପା ବା ଗଣେଶଙ୍କ ଶ୍ୱଶୁର ଯିଏ ଅଛନ୍ତି ତାଙ୍କୁ ସନ୍ଦେହ ହୋଇଥିଲା ଏବଂ ସେ ଅନୁମାନ କରିଥିଲେ କି କୌଣସି ପ୍ରକାର ଷଡ଼ଯନ୍ତ୍ର କରି ହୁଏତ ସେ ତାଙ୍କ ଝିଅକୁ ଗଣେଶ ହତ୍ୟା କରିଥାଇ ପାରନ୍ତି ଏବଂ ତାପରେ ସେ ପୋଲିସରେ ଅଭିଯୋଗ କରିଥିଲେ ଏବଂ ପୋଲିସ ଖୋଲତାଡ଼ କରିବା ପରେ ଜଣାପଡ଼ିଥିଲା କି ବାସ୍ତବରେ ସାପ ଆପେ ଆପେ ଆସିନଥିଲା, ବରଂ ଗଣେଶ ସାପକୁ ଅନ୍ୟତ୍ର ବା କୌଣସି ଜାଗାରୁ ଆଣିଥିଲେ ଏବଂ ସ୍ତ୍ରୀ ଏବଂ ଛୁଆ ଶୋଇଥିବା ଅବସ୍ଥାରେ ସେଇ ଘରେ ହିଁ ଛାଡ଼ି ଦେଇଥିଲେ ଏବଂ ପରିଶେଷରେ ସାପ କାମୁଡ଼ିଥିଲା ଏବଂ ଉଭୟଙ୍କର ବିଷକ୍ରିୟା ଜନିତ ମୃତ୍ୟୁ ହୋଇଥିଲା। ତାପରେ ଖୋଲତାଡ଼ ଆରମ୍ଭ ହୋଇଥିଲା, ବାସ୍ତବରେ ଗଣେଶ ସାପ କାହାଠୁ ଆଣିଥିଲେ, କେଉଁ ଜାଗାରୁ ଆଣିଥିଲେ, ଗୋଟିଏ ଚର୍ଚ୍ଚା ଆରମ୍ଭ ହେଲା କି ସେ ଟଙ୍କା ଦେଇ ସାପକୁ କିଣି ଆଣିଥିଲେ। ତେଣୁ ସେ ଦିଗରେ ବର୍ତ୍ତମାନ ପୋଲିସ ଖୋଲତାଡ଼ ଆରମ୍ଭ କରିଥିଲା ଏବଂ ଏହାରି ଭିତରେ ଅପଡେଟ୍ ଆସୁଛି, ଯେଉଁ ବ୍ୟକ୍ତି ଜଣକ ସାପ ବିକିଥିଲେ ବା ସାପ ଦେଇଥିଲେ, ଅର୍ଥାତ୍ ଯିଏ ସାପୁଆ ରହିଥିଲେ, ସାପୁଆ କେଳା, ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ପଚରା ଉଚୁରା କରୁଛି। ସତରେ ସେ ଗଣେଶକୁ ସାପ ଦେଇଥିଲେ ନା ଅନ୍ୟ କୌଣସି ଜାଗାରୁ ଗଣେଶ ସାପ ଆଣିଥିଲେ, ସେ ନେଇ ମଧ୍ୟ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ଦିଆଯାଇପାରେ। କିନ୍ତୁ ଏହି ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ଏବଂ ଦେଖୁଛେ ବର୍ତ୍ତମାନ ତଦନ୍ତ ମଧ୍ୟ ବଢ଼ି ବଢ଼ି ଚାଲିଛି। କୈଳାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କୈଳାସ, ସାପ ଯିଏ ଦେଇଥିଲେ ସେ ବ୍ୟକ୍ତି ଜଣକ କିଏ, ତାଙ୍କର ପରିଚୟ କ'ଣ, ସେ ପୋଲିସକୁ କ'ଣ କହିଲେଣି କି, କିଛି ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ, ନିହାତି ଭାବେ ଆମେ ସକାଳ ସମୟ ଯେଭଳି ଭାବେ ଗଞ୍ଜାମ ଏସ୍ପି ଯିଏ ରହିଛନ୍ତି ଜଗମୋହନ ମୀନାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ମଧ୍ୟ କହିବାର କଥା ଏଇ ଯେଉଁ ହତ୍ୟାକାଣ୍ଡ ରେ ଯେଭଳି ଭାବେ ସାପକୁ ବ୍ୟବହାର କରାଯାଇଛି ଏବଂ ଦୁଇ ଦୁଇଟି ଯାହାକି ଲୋକମାନଙ୍କର ଜୀବନ ଚାଲିଯାଇଛି ଏବଂ ଏହାକୁ ନେଇ ପୋଲିସ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ସହିତ ନେଇଛି ଏବଂ ଯିଏ ଯେଉଁ ସାପୁଆ ଯିଏ ରହିଛନ୍ତି, ଯାହାଠାରୁ ଯିଏ ଅଭିଯୁକ୍ତର ଯିଏ ରହିଛନ୍ତି ଗଣେଶ, ଯାହାଠାରୁ ସାପକୁ କିଣିଥିଲେ ତାକୁ ମଧ୍ୟ ଚିହ୍ନଟ କରାଯାଇ ସାରିଛି ଏବଂ ତାଙ୍କୁ ମଧ୍ୟ ଅଟକ ରଖି ଅଧିକ ପଚରା ଉଚରା କରାଯାଇଛି ଏବଂ ସିଏ ହେଉଛନ୍ତି ଏହି ଯାହାକି ହତ୍ୟାକାଣ୍ଡ ସମ୍ପୂର୍ଣ୍ଣ ରୂପେ ମୁଖ୍ୟ ସାକ୍ଷୀ ରହୁଛନ୍ତି ଏବଂ ତାଙ୍କର ନିଶ୍ଚିତ ଭାବେ ତାଙ୍କର ଯେଉଁ ତଥ୍ୟ ରହୁଛି ତା କିଭଳି ଭାବେ ଗଣେଶ ଆସିଥିଲେ ଏବଂ କେଉଁ ଉଦ୍ଦେଶ୍ୟ ନେଇ ତାଙ୍କୁ ସାପୁଆ ଠାରୁ ସାପକୁ କିଣିଥିଲେ, କେତେ ଟଙ୍କାରେ କିଣିଥିଲେ, କେତେ ଦିନ ପାଇଁ କିଣିଥିଲେ ଏବଂ କେଉଁ କ୍ଷେତ୍ରରେ ସାପକୁ ବ୍ୟବହାର କରାଯାଇଥିଲା ଏବଂ ଏଭଳି ବିଭିନ୍ନ ପ୍ରଶ୍ନକୁ ନେଇ ସମସ୍ତ ପ୍ରକାର ଉତ୍ତର ସେଇ ସାପୁଆ ପାଖରେ ରହୁଛି, ଯାହାଫଳରେ ନିଶ୍ଚିତ ଭାବେ ପୋଲିସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେହି ପ୍ରକାର ମଧ୍ୟ ପୋଲିସ ନିଶ୍ଚିତ ଭାବେ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଏବଂ ଏହା ସହିତ ସାପୁଆକୁ ମଧ୍ୟ ଚିହ୍ନଟ କରାସାରିଛି ଏବଂ ପଲସରା ଥାନା ଅଞ୍ଚଳର ଏକ ଗାଁରୁ ସେହି ସାପୁଆକୁ ଚିହ୍ନଟ କରାଯାଇଥିବା ବେଳେ ତାକୁ ମଧ୍ୟ ତାର ମଧ୍ୟ 164 ମଧ୍ୟ ରେକର୍ଡ ହେବ ଯାହାକି ସ୍ଥାନୀୟ କୋର୍ଟରେ ଏବଂ ପରବର୍ତ୍ତୀ ସମୟରେ ଆଇନଗତ ଅନୁଯାୟୀ ସେ ସାପୁଆଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯିଏ ରହିଛନ୍ତି ଗଞ୍ଜାମ ଏସ୍ପି ସେ ମଧ୍ୟ ସୂଚନା ଦେଇଛନ୍ତି।
ବିଲକୁଲ କୈଳାସ, ନିଶ୍ଚୟ ଏକ ଅଭାବନୀୟ ଘଟଣା ଏବଂ ଆମେ ଦେଖୁଛେ ଯେଉଁ ଆଶଙ୍କା ରହୁଥିଲା କି ବାସ୍ତବରେ ଇଏ ଜଣକ ଠାରୁ ସାପ କିଣିକି ନେଇ ଆଣିଥିଲେ ଏବଂ ହତ୍ୟା କରିବା ପାଇଁ ଏଭଳି ଏକ ଷଡ଼ଯନ୍ତ୍ର ରଚିଥିଲେ, ତାହା ଧୀରେ ଧୀରେ ସତ ହେବାରେ ଲାଗୁଛି। ଏବଂ ଆପଣ ଯେମିତି କହୁଛନ୍ତି କି ସାପୁଆ କେଳାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ତାଙ୍କୁ ପଚରା ଉଚୁରା କରୁଛି ଏବଂ ତାଙ୍କଠାରୁ ନିଶ୍ଚୟ ଅନେକ କିଛି ତଥ୍ୟ ପାଇପାରେ ପୋଲିସ। ବାସ୍ତବରେ ସେ ସାପ ବିକ୍ରି କରିଥିଲେ କି, କେବେ ବିକ୍ରି କରିଥିଲେ, ବିକ୍ରି କରିବା ସମୟରେ ଗଣେଶ କ'ଣ କହି ତାଙ୍କଠାରୁ ସାପକୁ କିଣିଥିଲେ, ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ। ଅନ୍ୟପଟେ ଆମେ ଦେଖୁଛେ ପୋଲିସ ତଦନ୍ତ, ତା ସହିତ ପିସିସିଏଫ୍ ମଧ୍ୟ ତଦନ୍ତ କରୁଛନ୍ତି ଏବଂ ସାପୁଆ କେଳା ବା ସାପ ଯେଉଁମାନେ ଦେଖାନ୍ତି ସେମାନଙ୍କ ଉପରେ ମଧ୍ୟ ବର୍ତ୍ତମାନ ଆଇନ ରହିଛି, କିନ୍ତୁ ତାକୁ ମଧ୍ୟ ସେମାନେ ଖାତିର କରୁନାହାନ୍ତି। ଆମ ପ୍ରତିନିଧି ଅଜିତ ଦାସ ମଧ୍ୟ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି। ଅଜିତ, ଏଇ ଅପଡେଟ୍ ଆସୁଛି କି ସାପୁଆ କେଳାକୁ ବର୍ତ୍ତମାନ ପୋଲିସ ଧରିଛି, ପଚରା ଉଚୁରା କରୁଛି, କିଛି ସୂଚନା ଆସୁଛି କି?
ଦେଇଥିଲେ ଭାଇନା।
ଆଜି ସନ୍ଧ୍ୟା ସମୟରେ ମଧ୍ୟ ଯେଉଁ ସାପ ଯୋଗାଇଥିଲା ଗଣେଶ ଯେଉଁ ରହିଛନ୍ତି ଅଭିଯୁକ୍ତ, ଯେଉଁ ଅଭିଯୁକ୍ତକୁ ସାପ ଯୋଗାଇଥିଲା ତାକୁ ବର୍ତ୍ତମାନ ପୋଲସରା ଅଞ୍ଚଳରୁ ମଧ୍ୟ ଆଣି ଅଟକ ରଖାଯାଇଛି ଏବଂ ଯାହା ସୂଚନା ରହିଛି ତାକୁ କବିସୂର୍ଯ୍ୟନଗର କୋର୍ଟରେ ମଧ୍ୟ 164 ବୟାନ ରେକର୍ଡ କରାଯାଇଥିବାର ସୂଚନା ମିଳିଥିବା ବେଳେ ବିଭୁ, ଏଠାରେ ଗୋଟାଏ କଥା କୁହାଯାଇପାରିବ, ଆଉ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ମୃତ ବ୍ୟକ୍ତିଙ୍କ ପରିବାର ପକ୍ଷରୁ ସିଧାସଳଖ ମଧ୍ୟ ଅଭିଯୋଗ କରାଯାଇଛି ଯେ ବିଭୁ, ମୃତ୍ୟୁ ପରେ ସାପ ମାରିବା ପରେ ରାଜ୍ୟ ସରକାରଙ୍କ ଯେଉଁ ସହାୟତା ରାଶି ରହିଥିଲା ତାକୁ ମଧ୍ୟ ହାତେଇବା ପାଇଁ ବର୍ତ୍ତମାନ ଅଭିଯୁକ୍ତ ଚେଷ୍ଟା କରିଥିଲା ଏବଂ ମୃତ ବ୍ୟକ୍ତିଙ୍କ ବାପାଙ୍କୁ ମଧ୍ୟ ସିଧାସଳଖ 30% ମଧ୍ୟ କମିଶନ ଦେବା ପାଇଁ ସ୍ପଷ୍ଟ ଭାବେ ଅଭିଯୁକ୍ତ କହିଥିଲା। ତେବେ ବିଭୁ, ଆମେ ସିଧାସଳଖ ଆମ ପାଖରେ ମଧ୍ୟ ମୃତ ବ୍ୟକ୍ତିଙ୍କ ବାପା ରହିଛନ୍ତି, ତାଙ୍କର ମୁହଁରୁ ଶୁଣିବା ମଧ୍ୟ କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା। କ'ଣ କହିବେ ଆଜ୍ଞା, ଯେତେବେଳେ ସାପ ଆକ୍ରମଣରେ ଆପଣଙ୍କର ଝିଅ ନାତୁଣୀଙ୍କର ମୃତ୍ୟୁ ଘଟିଲା, କ'ଣ କହିଥିଲେ ଅଭିଯୁକ୍ତ ଆପଣଙ୍କୁ?
ସେ କହିଥିଲା, ଆଜ୍ଞା, ମୋ ଉପରେ ଆଉ କେସ୍ କରନ, 70% ତମକୁ ଦେବି, 30% ମୁଁ ରଖିବି, ଆଉ କେସ୍ଟା କାଢ଼ିଦିଅ ବୋଲିକିରି କହିଥିଲା। ଯଦି କେସ୍ କାଢ଼ିବନି, ଜେଲରୁ ଆସିଲା ପରେ ତମର କାମ ମାରିବି ତମକୁ ବୋଲିକିରି କହିଛି।
ଆଚ୍ଛା, କୋଉ ଟଙ୍କାଟାକୁ ସିଏ ହାତେଇବା ପାଇଁ?
ସରକାର ସାପ କାମୁଡ଼ା ଟଙ୍କା ଯେଉଁ ମିଳିବ ସେଇଟା ପାଇଁ କହିଥିଲା ଆଜ୍ଞା।
କେମିତି କୋଉଠୁ ସିଏ ନାଗସାପ ସଂଗ୍ରହ କରିଲେ, କ'ଣ କହିକିରି ଆଣିଥିଲେ, କାହାଠୁ, କେତେ ଟଙ୍କାରେ, କ'ଣ କହିବେ?
ସେ ପୋଲସରାରୁ ଜଣଙ୍କ ପାଖରୁ 2000 ଟଙ୍କା ଦେଇକିରି ସାପ ଆଣିଥିଲା। ସାପ ଆଣିକିରି ଘରେ ଛାଡ଼ିକିରି 2 ଜଣଙ୍କୁ ମାରିଲା ଆଜ୍ଞା।
ନିଶ୍ଚିତ ଭାବେ ବିଭୁ, ଯାହା ଶୁଣୁଥିଲେ ସବୁଠୁ ବଡ଼ ସାଂଘାତିକ କଥା ଇଏ ହେଉଛି, ଅଭିଯୁକ୍ତ ନିଜ ସ୍ତ୍ରୀ ଏବଂ ନିଜ ଝିଅକୁ ହତ୍ୟା କରିବା ପରେ ରାଜ୍ୟ ସରକାରଙ୍କ ଯେଉଁ ସାପ ଆକ୍ରମଣରେ ମୃତ୍ୟୁ ପରେ ଯେଉଁ ସହାୟତା ରାଶି ରହିଛି ତାକୁ ମଧ୍ୟ ହାତେଇବା ପାଇଁ ସେ ଯୋଜନା କରିଥିଲା, କିନ୍ତୁ ସମ୍ପୂର୍ଣ୍ଣ ଯୋଜନାରେ ସେ ବିଫଳ ହୋଇ ଆଜି ପୋଲିସ ଦ୍ୱାରା ଗିରଫ
ବିଲକୁଲ ଅଜିତ, ସାଂଘାତିକ କଥା ଏବଂ ଏହି ଅଭିଯୋଗ ମଧ୍ୟ ଆସୁଛି, କାରଣ ଆମେ ଜାଣିଛେ ରାଜ୍ୟ ସରକାର ଯେଉଁମାନେ ସାପ କାମୁଡ଼ାରେ ମୃତ୍ୟୁବରଣ କରନ୍ତି ତାଙ୍କ ପାଇଁ ଅନୁଦାନ ରହିଛି, ସହଯୋଗ ରାଶି ରହିଛି ଏବଂ ଯେମିତି ଅଭିଯୋଗ ଆସୁଛି କି ସେଇ ରାଶିକୁ ସେ ହାତେଇବା ପାଇଁ ମଧ୍ୟ ଗୋଟେ ପ୍ରକାର ଡିଲ୍ କରୁଥିଲେ, ଅର୍ଥାତ୍ ମୃତକ ଏବଂ ତାଙ୍କ ଛୁଆର ଯିଏ ଅଛନ୍ତି ଅଜା ଏବଂ ବାପା, ତାଙ୍କ ସହିତ ଡିଲ୍ କରାଯାଉଥିବା କଥା ସାମ୍ନାକୁ ଆସୁଛି ଏବଂ ସେ ନିଜେ ହିଁ ଅଭିଯୋଗ କରୁଛନ୍ତି। ଅଜିତ, ଏ କଥା ମଧ୍ୟ ପଚାରନ୍ତୁ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କ'ଣ ଥିଲା, କିଭଳି ରହୁଥିଲା, ଝଗଡ଼ା ହେଉଥିଲା କି, ବା ବାସ୍ତବରେ ସେ ଯଦି ହତ୍ୟା କରିଛନ୍ତି ବା ଏଭଳି ଏକ ଷଡ଼ଯନ୍ତ୍ର କଲେ ତା ପଛର କାରଣ କ'ଣ ହୋଇଥାଇପାରେ?
ଯାହା ଆମେ ସୂଚନା ପାଉଛୁ ଯେ ଅଭିଯୁକ୍ତ ମଧ୍ୟ ପ୍ରାୟ ସମୟରେ ଯାହା ତାଙ୍କ ବାପା ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ପ୍ରତିଟି ମୁହୂର୍ତ୍ତରେ ସେ ନିଜ ସ୍ତ୍ରୀଙ୍କୁ ମାଡ଼ ମାରୁଥିଲେ ଏବଂ ପରକୀୟା ପ୍ରୀତି ମଧ୍ୟ ରହିଥିବାର ସିଧାସଳଖ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି। ତେବେ ଏଭଳି ଘଟଣା ଯେତେବେଳେ ଘଟିଲା ଏବଂ ସମ୍ପୂର୍ଣ୍ଣ ଭାବେ ସେହି ଝିଅକୁ ହତ୍ୟା କରିବା ପାଇଁ ଅଭିଯୁକ୍ତ ସବୁ ପ୍ରକାର ଉଦ୍ୟମ କରି ବିଫଳ ହୋଇଥିଲା, ଶେଷରେ ସାହାରା ନେଇଥିଲା କୋଳଥିଆ ନାଗର ଏବଂ କୋଳଥିଆ ନାଗକୁ ପୋଲସରା ଅଞ୍ଚଳରୁ କୌଣସି ଏକ ଅଜଣା ସ୍ଥାନରୁ ସେ ସଂଗ୍ରହ କରିଥିଲା। ଏମିତିକି ରାତିର ଅନ୍ଧାରରେ ସେଇ ସାପଟିକୁ
ବିଲକୁଲ ଭୟଙ୍କର ଭୟଙ୍କର ଷଡ଼ଯନ୍ତ୍ର ଥିଲା ଏବଂ ସେ ଷଡ଼ଯନ୍ତ୍ରକୁ ମଧ୍ୟ ସେ ପୁରା ବାସ୍ତବତାର ରୂପ ଦେଇଥିଲେ ଏବଂ ଦେଢ଼ ମାସ ହେଲା ଗୋଟେ ପ୍ରକାର ଖସିଯିବା ପାଇଁ ରାସ୍ତା ମଧ୍ୟ ପ୍ରସ୍ତୁତ କରିସାରିଥିଲେ। କିନ୍ତୁ ଆଇନର ବାଟ ନିଶ୍ଚୟ ବା ଆଇନର ରାସ୍ତା ବହୁତ ଲମ୍ବା ଏବଂ ସେ ରାସ୍ତାରେ କେହି ମଧ୍ୟ ଖସି ଯାଇପାରିବେ ନାହିଁ, ଏହା ପୁଣି ଥରେ ପ୍ରମାଣିତ ହୋଇଛି। କୈଳାସ, ଆମେ ଯେମିତି ଶୁଣୁଥିଲେ କି ସାପ କାମୁଡ଼ାର ଯେଉଁ ସହାୟତା ଟଙ୍କା ଆସେ ବା ଅନୁକମ୍ପା ରାଶି ଆସେ ତାକୁ ମଧ୍ୟ ସେ ହଡ଼ପ କରିବା ପାଇଁ ଯୋଜନା କରିଥିଲେ, ଏ ତ ଗୋଟେ ନିଶ୍ଚୟ ସାଂଘାତିକ କଥା। ବର୍ତ୍ତମାନ ତଦନ୍ତ କେଉଁ ଦିଗରେ ଚାଲିଛି? ଯେଉଁ ସବୁ କଥା କୁହାଯାଉଛି ବା ସାପ ଆଣିଥିଲେ, କିଣିଥିଲେ, ଦେଇଥିଲେ, ସାପ ଯିଏ ବିକିଥିଲେ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି, ପୋଲିସ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ କ'ଣ ଏସବୁକୁ ପ୍ରମାଣିତ କରିବା?
ଦେଖନ୍ତୁ, ନିହାତି ଯେତେବେଳେ ଘଟଣା ଘଟିଲା ଏବଂ ଘଟଣା ଘଟିବା ପରେ ଏ ନେଇ ମଧ୍ୟ ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା କବି ସୂର୍ଯ୍ୟନଗର ଥାନାରେ। ଯେତେବେଳେ ଦୀର୍ଘ ଦେଢ଼ ମାସ ଧରି ଘଟଣାର ତଦନ୍ତ ଚାଲିଥିଲା ଏବଂ ଏହାପରେ ଯାହାକି ଯିଏ ରହିଛନ୍ତି ମୃତକଙ୍କର ଯିଏ ବାପା ରହିଛନ୍ତି, ସେ ଯେଭଳି ଭାବେ ଗୋଟେ ଅଭିଯୋଗ ହୋଇଥିଲା ଯେ ସାପ କାମୁଡ଼ା ନୁହେଁ ବରଂ ତାଙ୍କୁ ଜାଣିଶୁଣି ଏଭଳି ଭାବେ ହତ୍ୟା କରାଯାଇଥାଇପାରେ, କାରଣ ତାଙ୍କୁ ପୂର୍ବରୁ ମଧ୍ୟ ଆକ୍ରମଣ କରାଯାଉଥିଲା। ତେବେ ଏହି ଘଟଣାକୁ ନେଇ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରୁଥିଲା ଏବଂ ଖୋଳତାଡ଼ ପରେ ଗତକାଲି ଯେହେତୁ ଗଣେଶ ପାତ୍ରକୁ ଗିରଫ କରାଯାଇଛି ଏବଂ ଆଜି ମଧ୍ୟ ଯିଏ ରହିଛନ୍ତି ସାପୁଆ ଜଣକ ପଲସରା ଥାନା ଅଞ୍ଚଳରୁ ମଧ୍ୟ ତାକୁ ଅଟକ ରଖି ମଧ୍ୟ ଅଧିକ ପଚରା ଉଚରା କରାଯାଇଛି ଏବଂ ଏହି ପଚରା ଉଚରା ମଧ୍ୟ ଗୋଟେ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଯେ ଯେଉଁ ଗଣେଶ ପାତ୍ର ଯିଏ ରହିଛନ୍ତି ସିଏ ସାପୁଆଙ୍କ ସହିତ ଯୋଗାଯୋଗ କରିବା ପାଇଁ ଗୋଟିଏ ସିମ୍ ମଧ୍ୟ କିଣିଥିଲେ ଏବଂ ଏହି ସିମ୍ କେବଳ ସାପୁଆଙ୍କ ସହିତ କଥା ହେଉଥିଲେ। ସେ 5ରୁ 6 ଜଣ ସାପୁଆଙ୍କ ସହିତ କଥା ହେଇସାରିଛନ୍ତି ଏବଂ ଯେତେବେଳେ ସାପର ଯେଉଁ ଦର ଯେଉଁ ରହିଛି ସେଇ ଦର ଛିଡ଼ୁ ନଥିଲା, ଯାହାଫଳରେ 5ରୁ 6 ଜଣ ସାପୁଆଙ୍କ ସହିତ କଥା ହେଇଥିଲେ ଏବଂ କଥା ହେବା ପରେ ଯେତେବେଳେ ସାପ ଆଣିଲେ ଏବଂ ସାପ ଆଣି ଯେଉଁ କାମ ରହିଥିଲା ଯେ ନିଜ ସ୍ତ୍ରୀ ଏବଂ 2 ବର୍ଷର ଝିଅକୁ ମାରିବେ, ସେଇ କାମ ଶେଷ ହେବା ପରେ ସେଇ ସିମ୍କୁ କାଢ଼ି ଅନ୍ୟତ୍ର ରଖିଦେଇଥିଲେ। ତେବେ ପରବର୍ତ୍ତୀ ସମୟ ଯେତେବେଳେ ଗଣେଶ ପାତ୍ରକୁ ଗିରଫ କରାଯାଇଥିଲା ଏବଂ ଆଣି କବିସୂର୍ଯ୍ୟନଗର ଥାନାରେ ପଚରାଉଚରା କରାଯାଇଥିଲା, ସମସ୍ତ ପ୍ରକାର ତଥ୍ୟ ଯେ ସିଏ ଯାହାକି ପୋଲିସ ନିକଟରେ ସମସ୍ତ ପ୍ରକାର ତଥ୍ୟ ମଧ୍ୟ ରଖିଥିଲା ଏବଂ ବର୍ତ୍ତମାନ ଯେଉଁ ସିମ୍ ଯେଉଁ ରହିଛି, ସେଇ ସିମ୍କୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଏଇ ସିମ୍ ମଧ୍ୟ ତାଙ୍କ ନାଁରେ ନଥିଲା, ବରଂ ତାଙ୍କ ବାପାଙ୍କ ନାଁରେ ମଧ୍ୟ ରହିଥିଲା। ଏବଂ ଏହାକୁ ନେଇ ପୋଲିସ ଅଧିକ ମଧ୍ୟ ତଦନ୍ତ ରଖୁଛି ଯେ କେବେ ଏହି ସିମ୍କୁ ଆଣିଥିଲେ, କେତେ ଦିନ ଭିତରେ ଏହାକୁ ବ୍ୟବହାର କରାଯାଇଥିଲା ଏବଂ କାହା କାହା ସହିତ ସେ ଏହି ସିମ୍ ଯୋଗେ କଥାବାର୍ତ୍ତା ହୋଇଥିଲେ, ତାହାର ମଧ୍ୟ ଖୋଳତାଡ଼ ମଧ୍ୟ କରୁଛି, ଯାହାକି ଗଞ୍ଜାମ ପୋଲିସ ପକ୍ଷରୁ ଖୋଳତାଡ଼ ମଧ୍ୟ କରାଯାଉଛି ଏବଂ ଏଥିନେଇ ମଧ୍ୟ ଏକ ସ୍ୱତନ୍ତ୍ର ମଧ୍ୟ ଟିମ୍ କାର୍ଯ୍ୟ କରୁଛି ଏବଂ ଏ ନେଇ ମଧ୍ୟ ଅଧିକ ତଥ୍ୟ ମଧ୍ୟ ଖୁବ୍ ଶୀଘ୍ର ଆସିପାରେ। ଅନ୍ୟପଟେ ଯଦି ଦେଖିବେ, ଦୁଇ ଜଣଙ୍କର ଯେତେବେଳେ ମୃତ୍ୟୁ ହେଲା ଏବଂ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଉଭୟଙ୍କର ଯେତେବେଳେ ଯାହାକି ବ୍ୟବଚ୍ଛେଦ କରାଯାଇଥିଲା ଏବଂ ବ୍ୟବଚ୍ଛେଦ କରାଯିବା ପରେ ସେମାନଙ୍କର ଯେଉଁ ବିସାରା ରିପୋର୍ଟ ଯେଉଁ ରହିଛି, ସେ ତାର ରିପୋର୍ଟ ସଂଗ୍ରହ କରିବା ନିମନ୍ତେ ମଧ୍ୟ ପୋଲିସ ଅପେକ୍ଷା କରି ରହିଛି। କାରଣ ତାଙ୍କର ଯେଉଁ ନମୁନା ଯାହାକି ପଠାଯାଇଛି ଏବଂ ନମୁନା ଆସିବା ପରେ ପୁଣି ଆଉ ଏକ ତଥ୍ୟ ସାମ୍ନାକୁ ଆସିପାରେ। କାରଣ ଏହା ବିଷକ୍ରିୟା ଦ୍ୱାରା ଯେତେବେଳେ ହେଇଛି, ତାର କେତେ ସମୟ ମଧ୍ୟରେ ହେଇଛି, ଯେତେବେଳେ ସାପ ଆଣି ଛାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ନିକଟରେ ଆଉ କିଏ ରହିଥିଲା ନା ନାହିଁ, ସେ ନେଇ ମଧ୍ୟ ଅଧିକ ମଧ୍ୟ ତଦନ୍ତ କରାଯିବା ନିମନ୍ତେ ଏହି ବିସରା ରିପୋର୍ଟ ମଧ୍ୟ ପୋଲିସକୁ ଅଧିକ ସହାୟକ ହେବ ବୋଲି ମଧ୍ୟ ଆଜି ଯିଏ ରହିଛନ୍ତି ଗଞ୍ଜାମ ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି କଥା କହିବା, ଦୀର୍ଘ ଦେଢ଼ ମାସ ମଧ୍ୟରେ ଯାହାକି ଯିଏ ରହିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ମଧ୍ୟ ଏହି ତଦନ୍ତରେ ମଧ୍ୟ ଅଧିକ ସହାୟତା କରିଥିବା ନେଇ ମଧ୍ୟ ସୂଚନା ଦେଇଛି ପୋଲିସ। ବିଭୁ।
ବିଲକୁଲ, ଏବଂ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି ତା ଉପରେ ନଜର ରହିବ। ଅଜିତ, ଅନ୍ୟପଟେ ଯେତେବେଳେ ଏଇ କଥା ଜାଣୁଛନ୍ତି ସାହି ପଡ଼ିଶା, ତାଙ୍କର ପ୍ରତିକ୍ରିୟା କ'ଣ? କାରଣ କେହି ମଧ୍ୟ ବିଶ୍ୱାସ କରିପାରୁନଥିବେ କି ଏଭଳି ଏକ ଷଡ଼ଯନ୍ତ୍ର ରଚାଯାଇପାରେ।
ନିଶ୍ଚିତ ଭାବେ ବିଭୁ, ଏହି ଘଟଣା ଯେତେବେଳେ ପ୍ରକଟ ହୋଇଥିଲା ଏବଂ ପୋଲିସ ମଧ୍ୟ ଅଭିଯୁକ୍ତକୁ ଗିରଫ କରିଥିଲା, ଏକ ପ୍ରକାର ଗାଁ ମଧ୍ୟ ହତବାକ ହୋଇଯାଇଥିଲା। କାରଣ ମାନେ ଯାହା ସଂସାରରେ ନ ଘଟିବା ଘଟଣା ତାହା ଘଟିଗଲା କବିସୂର୍ଯ୍ୟନଗର ଅଢ଼େଇବର ଗାଁରେ। କାରଣ ବିଭିନ୍ନ ପ୍ରକାର ପ୍ରାୟତଃ ଯଦି ବିଭୁ କୁହାଯାଇପାରିବ, ଗଞ୍ଜାମ ଜିଲ୍ଲାରେ କ୍ରମାଗତ ଭାବେ ବିଭିନ୍ନ ପ୍ରକାର ହତ୍ୟାକାଣ୍ଡ ଘଟିଥାଏ, କିନ୍ତୁ ନାଗସାପକୁ ସୁପାରି କିଲର ସହିତ ସମାନ କରି ଅଥବା ନାଗସାପକୁ ମୋହରା ବନେଇ ହତ୍ୟା କରିବା ଏକ ପ୍ରକାର ସମସ୍ତଙ୍କୁ ଚକିତ କରିଛି। ତେବେ ଆମେ ମଧ୍ୟ ସିଧାସଳଖ ମୃତକଙ୍କ ପଡ଼ୋଶୀ ଜଣେ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିପାରିବା କ'ଣ ରହିଥିଲା ସେଦିନ ଅକ୍ଟୋବର 7 ତାରିଖ ଦିନର ସମ୍ପୂର୍ଣ୍ଣ ଘଟଣା। କ'ଣ କହିବେ ଆଜ୍ଞା, ସକାଳ ହେଲା କିଭଳି ସିଏ ଚର୍ଚ୍ଚା କରିଲେ ଏବଂ କ'ଣ ଘଟିଲା?
ସକାଳ ହେଲେ ଗୁରୁ ସେ କାନ୍ଦ ବୋବା କରିକିରି ସମସ୍ତ ଗାଁ ବାଲାକୁ ଡାକିଲା। ଆମର ଭାଇନା, ଆମେ କାକୁତିରେ ଭାଇନା ଗଲେ, ଦେଖିଲେ ଗୁରୁ ସାପକୁ ଯେମିତି ଦେଖିଲେ ତାଙ୍କ ଛାନିଆ ହେଇଗଲେ। ସାପକୁ ଦେଖିଲେ ସମସ୍ତେ ଛାନିଆ ହେଇଗଲେ। ପ୍ରକୃତ ଘଟଣା ହେଲେ ଆମେ ସମସ୍ତେ ସତ ଭାବିଲୁ। ଆଉ ତାପରେ ଆମର ଟିକେ ଡାଉଟ୍ ଆସିଲା, ଯେଉଁ ଆମକୁ ଯେଉଁ ଆଗରୁ ଯେଉଁ ଧମକି ଦେବାର, ପୁଣି ସେଇ ଟାଇମ୍ରେ ତ ଆମକୁ ସେନ୍ସଲେସ୍ ପଳେଇଲା। ତାପରେ ଆମକୁ ଡାଉଟ୍ ଆସିଲା ଯେ ଇଏ ପ୍ରକୃତ କୋର୍ଟ ଆଣିକିରି ସାପ ଆଣିକିରି ଇଏ ପଲସରାର କୋର୍ଟ କିଣିକିରି ଆଣିକିରି ଇଏ ଘଟଣା କରିଛି।
ତାପରେ ସବୁ କ'ଣ ଯୋଜନା କଲା ଲୁଚେଇ ଦେବା ପାଇଁ?
ଲୁଚେଇ ଦେବା ପାଇଁ ଆମକୁ ଧମକି ଦେଲା, ତମେ ଯେଉଁ ସାପ 2 ଜଣ ଯେଉଁ ମାରିଛି, 4 ଲକ୍ଷ ନା 8 ଲକ୍ଷ ନା ମିଳିବ, ତାହିଁରେ ତମେ 70% ନେବ, ତା ମୁଁ 30% ରଖିବି, ଆଉ ଏ ଯେଉଁ କେସ୍ ଦେଇଛ ଏ କେସ୍ଟା ରାଜିନାମା ହେଇଯିବ ବୋଲିକି ଏଫଆଇଆର୍ଟା କାଟିଦିଅ ବୋଲି ଧମକି ଦେଲା।
ଏବେ କ'ଣ ଡିମାଣ୍ଡ ରହିଛି ଆପଣଙ୍କର?
ଏବେ ଆମକୁ କ'ଣ ଡିମାଣ୍ଡ? ଆମର ତ ଝିଅ ଗଲା, ନାତୁଣୀ ଗଲା, ଆଉ ଡିମାଣ୍ଡ ଆଉ କ'ଣ ଆମକୁ?
ନିଶ୍ଚିତ ଭାବେ ବିଭୁ, ଯାହା ଶୁଣୁଥିଲେ ଯେ
ବିଲକୁଲ ଅଜିତ, ଏହି ଷଡ଼ଯନ୍ତ୍ର ପଛର ସତ ଯିଏ ଜାଣିବ ନିଶ୍ଚୟ ଛାତି ଥରିଯିବ ଏବଂ ଏହାରି ଭିତରେ ପୋଲିସ କେମିତି ତଦନ୍ତ କରୁଛି ଏବଂ ସବୁକିଛିକୁ କେମିତି ପ୍ରମାଣିତ କରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜିତ ଏବଂ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।